ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ମଣ୍ଡପରେ ମା ଦୁର୍ଗାଙ୍କର ସପ୍ତମ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଶକ୍ତିପୀଠରେ ଦେବୀଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଅଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ଏଥିପାଇଁ ଶ୍ରଦ୍ଧାଳୁମାନେ ମା ବିରଜାଙ୍କର ପାଦ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଭିକ୍ଷା କାମନା କରିଛନ୍ତି। ତେବେ ଆଜି ମାଙ୍କର କିପରି ନୀତିକାନ୍ତି ଚାଲିଛି ଓ ଭକ୍ତମାନଙ୍କ ତାଙ୍କ ଭାବନା କିପରି ପରିପ୍ରକାଶ କରୁଛନ୍ତି, ଆସନ୍ତୁ ଜାଣିବା।
ଆଉ ବହୁତ ଭଲ ଲାଗିଲା। ପାଦ ଦର୍ଶନ ଚାଲିଛି। ପାଦ ଦର୍ଶନ ସାରିକି ଆସିଲେ। ଲମ୍ବା ଲାଇନ୍ ଲାଗିଥିଲା, ତ ଲାଇନ୍ ଭିତରେ ଆସିକି ଦର୍ଶନ କରି, ମାଆଙ୍କୁ ଦର୍ଶନ ସାରିକି ଆସିଲି। ଅଷ୍ଟମୀ ତ ଆଜି ଉପବାସ ମାଆଙ୍କର। ଆଉ ତାପରେ ଆରାମସେ ବହୁତ ଭିଡ଼ ଭିତରେ ଆସିକି ଦର୍ଶନ ସାରିକି ଏବେ ଆସିକି ବହୁତ ବହୁତ ବହୁତ।
ଆଉ ଆମେ ହେଉଛି ଭୁବନେଶ୍ୱରରେ ରହୁ, ହେଉଛି ଗାଁକୁ ଆସିଥିଲୁ। ତେଣୁ ଆଜି ଯେହେତୁ ଠାକୁରଙ୍କର ମା ବିରଜାଙ୍କର ମହାଷ୍ଟମୀ ପୂଜା, ଆମର ଆଜି ଉପବାସ ବ୍ରତ। ଆମେ କହିଲୁ ସକାଳୁ ଆମେ ରାତି 4ଟା ବେଳୁ ଆସି ଲାଇନ୍ରେ ଠିଆ ହେଇଛୁ, କେମିତି ଯାଇକି ମାଆଙ୍କ ଦର୍ଶନ କରିବୁ। ଏତେ ଭିଡ଼, ଏତେ ଇଏ ଭିତରେ, ତା ଭିତରେ ଲାଇନ୍ରେ ଯେତେବେଳେ ଲାଇନ୍ ଟିକେ ଚାଲୁଥାଏ, ଆମ ଦୁଃଖ କଷ୍ଟ ସବୁ କୁଆଡ଼େ ପଳାଉଥାଏ। ତାପରେ ମାଆଙ୍କ ଦର୍ଶନ କରିକି ଆମେ ବହୁତ ଖୁସି ହେଇଗଲୁ। ଆମ ସବୁ କଷ୍ଟ ଆମର ଚାଲିଗଲା। ଖରାରେ ଯେଉଁ ଠିଆ ହେଇଥିଲୁ, ଖରା କଷ୍ଟ ବି ବାଧିଲାନି। ଆମେ ଆସିକି ମାଆଙ୍କୁ ଆସିକି ପ୍ରଣାମ କରିକି ତାଙ୍କ ପାଦ ଦର୍ଶନ କରିକି ଗଲୁ। କିଛି ମାଗିନୁ। ମା ତ ଅଧିଷ୍ଠାତ୍ରୀ ଦେବୀ, ମା ତ ହେଉଛି ସର୍ବ ସବୁ ଜାଣନ୍ତି, ଆଉ ଡାକିଲେ ଓ କରନ୍ତି କହିଲେ ମାଆଙ୍କୁ। ଆଉ ତାଙ୍କୁ ମୁଁ ମାଗିବି କ'ଣ? ଆମେ ତ ତାଙ୍କ ଛୁଆ ସବୁ, ତାଙ୍କୁ ଆଉ ମାଗିବି କ'ଣ? ସେମାନଙ୍କୁ ସବୁ ଆମ ମନ କଥା ଜାଣିପାରନ୍ତି। ତେଣୁ ମାଆଙ୍କୁ କହିଲି, ମା ତୁମେ ସାରା ସଂସାରକୁ ଭଲରେ ରଖ, ସମସ୍ତଙ୍କୁ ଦୁଃଖ କଷ୍ଟ ଦୂର କର, ସମସ୍ତେ ଭଲରେ ରହନ୍ତୁ।
ଦର୍ଶନ ପାଇଁ ସବୁ ବର୍ଷ ମାଆଙ୍କର ଅଷ୍ଟମୀ ଉପାସ କରେ। ଏଥର ଗାଁକୁ ଯେହେତୁ ଆସିଛୁ, ସେଇଥିପାଇଁ ମାଆଙ୍କ ପାଦ ଦର୍ଶନ ପାଇଁ ଆସିଥିଲୁ। ଆସି ବହୁତ ଏତେ ଲମ୍ବା ଲାଇନରେ ରହିକି ଆମର ଧୈର୍ଯ୍ୟ ବି ହରେଇ ଦେଇଥିଲୁ। ହେଲେ ମା ଡାକ ଶୁଣିଲେ, ସେଇଥିପାଇଁ ଆମ ବହୁତ ଭଲରେ ଦର୍ଶନ କଲୁ। ଆଉ ଅନୁଭୂତି ତ ବହୁତ ଅଛି ମାଆଙ୍କର, କ'ଣ କହିବି ଅନୁଭୂତି। ଆଜି ତ ବହୁତ ବଡ଼ ଅନୁଭୂତି ହେଲା। ମନେ ମନେ ମାଆଙ୍କୁ ବହୁତ ଡାକୁଥିଲି। ମୁଁ କହିଲି, ମା କ'ଣ ଫେରିଯିବୁ ଏଇଠୁ? ଏତେ ଲମ୍ବା ଲାଇନରେ ରହିକି ଉପାସ କରିକି କ'ଣ ଫେରିଯିବୁ? ମାଆଙ୍କ ଦର୍ଶନ କରିପାରିବୁନି, ତମ ଦର୍ଶନ କରିପାରିବୁନି? ଯାହା ହଉ, ଆପଣମାନଙ୍କ ମାଧ୍ୟମରେ ଆସିକି ଭଲରେ ଦର୍ଶନ କଲୁ। ବହୁତ ବହୁତ ଖୁସି ଲାଗିଲା।
ଆଜି ମହାଷ୍ଟମୀ, ମାଙ୍କର ପ୍ରଥମରୁ ନିତ୍ୟ ସ୍ନାନ କରାଯାଇଥିଲା ଭୋର 4ଟା ସମୟରେ। ତାପରେ ଆଜି ମାଙ୍କର ଅଷ୍ଟମୀ ପାଇଁ ଯେଉଁମାନେ ମାଙ୍କର ଉପାସନା କରନ୍ତି, ସେମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ଆପଣ ଦେଖୁଛନ୍ତି, ରାତିରୁ ଲୋକ ଧାଡ଼ି ଲାଗିଛନ୍ତି। ବର୍ତ୍ତମାନ ବି ଦେଖ ଯେଉଁଭଳି ଗହଳି ଭାବରେ ଅଛି, ଲୋକ ମାଙ୍କର ପାଦ ଦର୍ଶନ କରୁଛନ୍ତି ଏବଂ ସିଂହାସନରେ ମୁଣ୍ଡ ମାରୁଛନ୍ତି। ଏଥିସହିତ ନିଜର ଶୁଭକାମନା ପାଇଁ ମାନସିକ କରୁଛନ୍ତି। ଏଥିସହିତ ମା ବିରଜାଙ୍କର ଦିନ 4ଟା ସମୟରେ ରଥ ଟଣାଯିବ। ରଥ ଟଣା ସହିତ ଆମର ପୂଜା ଅର୍ଚ୍ଚନା ନୀତିକାନ୍ତି ଇତ୍ୟାଦି କରାଯିବ। ଷୋଡ଼ଶ ଉପଚାର ପୂଜା, ହୋମ ଯଜ୍ଞ, ପୂର୍ଣ୍ଣାହୁତି ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ କରାଯିବ। ଏବଂ ବହୁ ମାତ୍ରାରେ ଭକ୍ତ ଥିବାରୁ ଆଜି ଦିନରେ ରଥ ଚାରିବେଡ଼ା ବି ପରିକ୍ରମା କରିବ। ଏଇଭଳି ଭାବରେ ମାଙ୍କର ଦର୍ଶନ ସହିତ ପୂଜା ଅର୍ଚ୍ଚନା ବିଧି ଏସବୁ ପୂଜା ପରମ୍ପରା ନୀତି ନିୟମ ଅନୁସାରେ ଚାଲୁ ରହିବ।
ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ, ଶ୍ରଦ୍ଧାଳୁମାନେ ସେମାନଙ୍କ ପ୍ରତିକ୍ରିୟା ରଖୁଥିଲେ, ଆଜି ମାଆଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଥିବାରୁ ରାତି 4 ଆସି ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ି ଅପେକ୍ଷା କରିବା ସହିତ ମାଆଙ୍କୁ ପାଦ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଏହା ସହିତ ଆଜି ମାଆଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେବାରୁ ଆଜି ମାଆଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେଉଅଛି। ଯାଜପୁରରୁ ତାପସ ପାଲ, MLTV Odia.